ଅଜିତ ଡୋଭାଲଙ୍କ ଚରିତ୍ରରେ ମାଧବନ। ଲୁକ୍ ପ୍ରସ୍ତୁତ କରିବାକୁ ଘଣ୍ଟା ଘଣ୍ଟା ସମୟ। ଭାରତର ବିଚକ୍ଷଣ ବ୍ୟକ୍ତିତ୍ୱ ଅଜିତ ଡୋଭାଲଙ୍କୁ ନେଇ ବାୟୋପିକ୍ ଆସୁଛି। ଏଥିରେ ଡୋଭାଲଙ୍କ ଚରିତ୍ରକୁ ଜିଇଁଛନ୍ତି ଅଭିନେତା ଆର୍ ମାଧବନ। ଏହି ଫିଲ୍ମରେ ମେକଅପ୍ ନେବାର ଅନୁଭୂତି ବଖାଣିଛନ୍ତି ମାଧବନ। ରିଲିଜ୍ ହୋଇସାରିଛି ଆଦିତ୍ୟ ଧରଙ୍କ ଫିଲ୍ମ ଧୁରନ୍ଧରର ଟ୍ରେଲର। ଫିଲ୍ମରେ ରଣବୀର ସିଂଙ୍କ ସହ ଅଛନ୍ତି ଆର୍ ମାଧବନ, ଯିଏ ଏନ୍ଏସ୍ଏର ମୁଖିଆ ଅଜିତ ଡୋଭାଲଙ୍କ ଚରିତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। ଫିଲ୍ମରେ ମାଧବନଙ୍କ ହୁଲିଆ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମାଧବନଙ୍କୁ ଏଭଳି ମେକଅପ୍ କରାଯାଇଛି ଯେ ଅବିକଳ ଡୋଭାଲଙ୍କ ଭଳି ଦେଖାଯାଉଛନ୍ତି। ଏଥିରେ ମେକଅପ୍ ଆର୍ଟିଷ୍ଟଙ୍କୁ ଭୁରି ପ୍ରଶଂସା କରାଯାଇଛି। ମାଧବନ ଏହି ଫିଲ୍ମକୁ ନେଇ କହିଛନ୍ତି, ଥରେ ମୁଁ ଅନ୍ୟ ଏକ ଫିଲ୍ମର ସୁଟିଂରେ ବ୍ୟସ୍ତ ଥାଏ। ଆଦିତ୍ୟ ଆସି ମୋତେ ଧୁରନ୍ଧରର କାହାଣୀ ଶୁଣେଇଲେ। କାହାଣୀ ଶୁଣି ଭାବିଲି, ଏ ବ୍ୟକ୍ତି ଏଯାଏଁ କୋଉଠି ଥିଲେ? ମୁଁ ଅନେକ ଐତିହାସିକ ମୁଭି କରିଛି, ହେଲେ ଏ ଫିଲ୍ମ ପୁରା ଅଲଗା ହେବାକୁ ଯାଉଛି। ମାଧବନଙ୍କ କହିବା ଅନୁସାରେ ଫିଲ୍ମ ପାଇଁ ଲୁକ୍ ଟେଷ୍ଟରେ ବହୁତ ସମୟ ଲାଗିଥିଲା। ଯେବେ ଧୁରନ୍ଧର ପାଇଁ ତାଙ୍କୁ ଲୁକ୍ ଟେଷ୍ଟ ହେଉଥିଲା, ପାଖାପାଖି 4 ଘଣ୍ଟା ସମୟ ଲାଗିଥିଲା। ଲାଗୁଥିଲା ଯେମିତି ଆହୁରି କିଛି ବାକି ରହିଯାଉଛି। ସେତିକି ବେଳେ ଆଦିତ୍ୟ ଆସିଲେ, ମାଧବନଙ୍କ ଓଠକୁ ଟିକେ ପତଳା ସେପ୍ ଦେବାକୁ ପଡ଼ିବ ବୋଲି କହିଲେ। ବାସ୍, ଏଇତକ ପରିବର୍ତ୍ତନ ଆଣିବା ପରେ ପୁରା ଲୁକ୍ ପରଫେକ୍ଟ ଆସିଥିଲା। ଧୁରନ୍ଧରେ କାମ କରିବା ଏକ ସମ୍ମାନର କଥା ବୋଲି କହିଛନ୍ତି ମାଧବନ। ଏହି ଫିଲ୍ମରେ ଅନେକ ପ୍ରତିଭାଶାଳୀ କଳାକାର ଅଛନ୍ତି। ଫିଲ୍ମରେ ପୁରା ଭିନ୍ନ ଅନ୍ଦାଜରେ ନଜର ଆସିବେ ମାଧବନ। ଏଥିରେ ମାଧବନଙ୍କ କହିବା ଶୈଳୀ ବି ବଦଳି ଯାଇଛି। ଫିଲ୍ମର ଟ୍ରେଲରରୁ ଜଣାପଡୁଛି, ଫିଲ୍ମ ସତ ଘଟଣାକୁ ଆଧାର କରି ବନାଯାଇଛି। ଏଥିରେ ଭାରତ ପାକିସ୍ତାନ ମଧ୍ୟରେ ଥିବା ଉତ୍ତେଜନାମୂଳକ ସ୍ଥିତିକୁ ପ୍ରଦର୍ଶନ କରାଯାଇଛି। ମାଧବନଙ୍କ ସହ ରଣବୀର ସିଂ ମଧ୍ୟ ଦମଦାର ଲୁକ୍ରେ ଦେଖାଯାଉଛନ୍ତି। ଫିଲ୍ମରେ ରଣବୀର ଜଣେ ଗୁଇନ୍ଦା ଚରିତ୍ରରେ ଅଛନ୍ତି। ଫିଲ୍ମରେ ସଞ୍ଜୟ ଦତ୍ତ, ଅକ୍ଷୟ ଖାନ୍ନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଫିଲ୍ମଟି ପୁରା ରୋମାଞ୍ଚ ଭରା। ଏହା ରଣବୀର ସିଂଙ୍କ ଫିଲ୍ମ କ୍ୟାରିୟରରେ ସବୁଠାରୁ ତୀବ୍ର ଆଉ ହିଂସ୍ରକ ଭୂମିକା ହେବାକୁ ଯାଉଛି। କୁହାଯାଉଛି, ଫିଲ୍ମ ଧୁରନ୍ଧରକୁ ଦୁଇଟି ଭାଗ କରାଯାଇଛି। ପ୍ରଥମ ଭାଗ ଡିସେମ୍ବର 5ରେ ରିଲିଜ୍ ହେବାକୁ ଥିବା ବେଳେ ଦ୍ୱିତୀୟ ଭାଗ 2026 ଆରମ୍ଭରେ ରିଲିଜ୍ ହୋଇପାରେ। ପ୍ରଥମ ଭାଗ ଏକ ରୋଚକ ମୋଡ଼ରେ ଶେଷ ହେବ, ଯାହା କ୍ରମଶଃ ଦ୍ୱିତୀୟ ଭାଗରେ ଦେଖିବାକୁ ମିଳିବ। Bureau report, Kanak digital.